ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ବହୁତ ଦିନ ହେବ ଆପଣଙ୍କ ସହିତ ଦେଖା ହେଇନାହିଁ, ଆଜି ସମୟ ମିଳିଛି ଭିଡ଼ିଓ କରିବା ପାଇଁ। ଆଜି ମୁଁ ବନାଉଛି ଛୋଲେ ପନିର। ପ୍ରଥମେ ମୁଁ ଏଠି କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଲି, ଯେମିତିକି ପନିର ଭାଜି ହେଇଯିବ। ପନିରକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି। ଏବେ ତାକୁ ତେଲରେ ଟିକେ ହାଲକା ଫ୍ରାଏ କରିବା। ଏପଟ ସେପଟ କରିକି ହାଲକା ଫ୍ରାଏ କରିଦେବା। ବହୁତ ଦିନ ହେଲା ମୁଁ ଆଉ ଭିଡ଼ିଓ ଛାଡ଼ୁନଥିଲି, ଏତେ ମାନେ କାମରେ ଏତେ ବ୍ୟସ୍ତ ଥିଲି ଯେ ଏପଟେ ଏକ୍ଜାମ୍ ଚାଲିଥିଲା ମୋ, ସେପଟେ ଘର କାମ, ସେପଟେ ଆଉ ଗୋଟେ କାମରେ ବି ମୁଁ ବ୍ୟସ୍ତ ଥିଲି। ତ ସେଥିପାଇଁ ଭିଡ଼ିଓ ବହୁତ କମ୍ ହିଁ ମୁଁ ବନେଇଛି, ଯେଉଁଥିପାଇଁ ଆପଣମାନେ ମୋ ଠାରୁ ଦୂରକୁ ଚାଲି ଯାଇଛନ୍ତି। ଏବେ ପୁଣି ମୁଁ ଚେଷ୍ଟା କରୁଛି ଭିଡ଼ିଓ ବନେଇକି ଆପଣମାନଙ୍କୁ ପୁଣି ଥରେ ମୋ ସହିତ ଯୋଡ଼ିକି ରଖିବା ପାଇଁ। ସବୁ ପନିର କାଢ଼ି ସାରିଲା ପରେ ଏଇଠି ଆଉ ଟିକେ ତେଲ ଦେଇଦେଲି। ତାପରେ ଗୋଟେ ପିଆଜକୁ ମୁଁ ଭଲ ଭାବରେ ଏଠି ଫ୍ରାଏ କରିବି। ଆଜି ଯେଉଁ ଛୋଲେ ପନିରଟା ବନାଉଛି, ଏଇଟା ସ୍ପେଶାଲ, because ଆଜି ମୋ ମାନେ ଭିଡ଼ିଓ ତ ମୁଁ ଆଜି ପୋଷ୍ଟ କରୁଛି, କିନ୍ତୁ ଗତକାଲି ଥିଲା ମୋର ଶ୍ୱଶୁରଙ୍କ ବର୍ଥଡ଼େ। ତ ସେଇ ପାଇଁ ଘରେ ମୁଁ ଟିକେ ଛୋଲେ ପନିର, ପୁରୀ ଆଉ ମିଠା ବନେଇଥିଲି। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଏଥିରେ ମୁଁ ଅଦା, ରସୁଣ, ଜିରାର ପେଷ୍ଟ ବନେଇକି ରଖିଥିଲି। ଅଦା, ରସୁଣ, ଜିରାର ପେଷ୍ଟ ଏଇଠି ପକେଇଦେବା। ତାକୁ ଭଲ ଭାବରେ ପିଆଜ ସହିତ କଷିଦେବା। ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା, ସେଇଟା ଯେମିତି ଚାଲିଯିବ। ତାପରେ ମୁଁ 2ଟା ବଡ଼ ବଡ଼ ଟମାଟୋକୁ ଟିକେ ଗ୍ରାଇଣ୍ଡ କରିଥିଲି, ତାକୁ ବି ମୁଁ ସେ ମସଲାରେ ଆଡ଼୍ କରିଦେଇଛି। ମସଲା ସହିତ ତାକୁ ବି ଏକା ସହିତ କଷିଦେବା। ତାପରେ ସେଥିରେ ହେଉଛି ଲୁଣ ଗୋଟେ ଚାମଚ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ କିଛି ଦହି ନେଇଛି। ଦହିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏଗୁଡ଼ା ସବୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଟମାଟୋ ମୋର ହେଇଗଲାଣି। ଏଠି ଆମେ ସେ ଯେଉଁ ଦହିର ପେଷ୍ଟ ବନେଇଥିଲୁ, ସେଇଟା ପକାଇଦେବୁ। ତାକୁ ଭଲ ଭାବରେ ମିକ୍ସ କରିଦେବୁ। ଏଇଟା ସେତେ ପର୍ଯ୍ୟନ୍ତ ଫୁଟିବ ଯେତେ ପର୍ଯ୍ୟନ୍ତ ଦହିରୁ ପାଣି ଛାଡ଼ି ଯାଇନଥିବ ଆଉ ମସଲାରୁ ତେଲ ନଦୀ ନ ଛାଡ଼େ। ମସଲାରୁ ଏବେ ପାଣି ଛାଡ଼ିଗଲାଣି, ତେଲ ବି ଛାଡ଼ିଗଲାଣି, କଷି ହେଇଗଲାଣି ପୁରା ମସଲାଟା। ଏବେ ଆମେ ଏଥିରେ ଛୋଲେ ଆଉ ଯେଉଁ ମୁଁ ଆଗୁଆ ସିଝେଇକି ରଖିଥିଲି ଛୋଲେ ଆଉ ଆଳୁ, ତାକୁ ଦେଇଦେବା। ଏଇଟା ଫୁଟିଗଲା ପରେ ଆମେ ସେଥିରେ ପନିର ଆଡ଼୍ କରିଦେବା।
I was chasing shadows, moving too fast. Didn't see the way our love couldn't last. Now I'm stuck replaying what I put you through. Every
ଏଥିରେ ପନିର ସବୁ ଆଡ଼୍ କରିଦେଇଛି।
If you need my love, call me and I'll step on
ହେଇଗଲା। ଧନିଆ ପତ୍ର, ଗରମ ମସଲା ଦେଇକି ଆମ ବର୍ଥଡେ ମୋ ଶ୍ୱଶୁର ମିଶିକି କେକ୍ କାଟୁଛନ୍ତି। ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଶା କରୁଛି ବହୁତ ଦିନ ପରେ ଆପଣଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରିଛି, ଆପଣମାନେ ମୋ ଚେଷ୍ଟାକୁ କନସିଡ଼ର କରିବେ। ଠିକ୍ ଅଛି, ରହୁଛି, ବାଏ ବାଏ।